ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିର ରୋଷେଇ ଘରେ। ଆଜି ଗୋଟେ ଆମେ ଆମ୍ବ ଖଟା ବନେଇବା। ଏଇଟା ଛୋଟ ପାଚିଲା ଆମ୍ବରେ, ଆର ପାଚିଲା ଆମ୍ବକୁ ମୁଁ ଛଡ଼େଇ ଦେଇଛି। ଆଉ ଏଥିପାଇଁ ମୁଁ ନେଇଛି ଆଉ ସୋରିଷ ତେଲ ଆଉ ଲୁଣ ଆଉ ଟିକେ ହେଙ୍ଗୁ ନେବା, ଆଉ ଏଠି ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଆଉ ଇଏ ଭୃସଙ୍ଗ ପତ୍ର କିଛି, ଆଉ ଏଇଟା ହେଲା ଆମର କଷୁରୀ ମେଥି ଆଉ ଲୁଣ। ଯଦି ଆପଣଙ୍କର ଆମ୍ବ ଟିକେ ମିଠା ଅଛି ତେବେ ଆପଣ ଅଳ୍ପ ଚିନି ନେବେ, ଖଟା ଥିଲେ ଟିକେ ଅଧିକା ଚିନି ନେବେ। ଚାଲନ୍ତୁ ଏବେ ମୁଁ ବନେଇବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ସୋରିଷ ତେଲ କିଛି ଟିକେ ଦେବା। ତେଲକୁ ଆମେ ଗରମ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ତାକୁ ପକାଇଦେବା। ଏଇଟା ହେଇଗଲାଣି। ଏବେ ଏଥିରେ ଶୁଖିଲା ଗୁଣ୍ଡ ଲଙ୍କା ଆଉ ହଳଦୀ ଗୁଣ୍ଡ, ଆଞ୍ଚକୁ ଧିମାରେ ରଖିଥିବା। ଏବେ ଭୃସଙ୍ଗ ପତ୍ର ପକାଇଦେବା। ଆଉ ଆମର କଷୁରୀ ମେଥି ତାକୁ ପକାଇଦେବା। ଏବେ ଧଣିଆ ପାଉଡ଼ର ପକାଇଦେବା। ଏବେ ଆମର ଚୋପା ଛଡ଼ା ହେଇଥିବା ଆମ୍ବକୁ ପକାଇଦେବା। ଏବେ ଏଥିରେ ହେଙ୍ଗୁ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା। ଏଇଟା ଟିକେ ମିଠା ଆମ୍ବ, ସେଥିପାଇଁ ମୁଁ କମ୍ ଚିନି ଦେଇଛି। ତାପରେ ଆମେ ଏଥିରେ ପାଣି ଦେଇଦେବା ଗୋଟେ କଟୋରୀ। ଆଉ ଟିକେ ମୁଁ ପାଣି ଦେଇଛି। ଏଟାକୁ ଆମେ 5 ମିନିଟ୍ ପାଇଁ ଢଙ୍କେଇ ଦେବା। 5 ମିନିଟ୍ ଆମର ହେଇଗଲାଣି। ଆମ୍ବ ଆମର ଫୁଟିକି ଲାଗିଲାଣି। ଏଇଟା ଟିକେ ଆମର ସିଝିବ ଆମ୍ବଟା। ପୁଣି 5 ମିନିଟ୍ ପାଇଁ ତାକୁ ଆମେ ଆଉଥରେ ଢଙ୍କେଇ ଦେବା। ଏବେ ଆମର ଆଉ 5 ମିନିଟ୍ ହେଇଗଲା। ଆମ୍ବ ଆମର ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଇଏ ଆମର ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ହେଇଯାଏ। ଆକୁ ଭାତ ସାଙ୍ଗରେ ଆପଣମାନେ ଖାଆନ୍ତୁ। ଆଉ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।